ଦେଖନ୍ତୁ, ବ୍ଲକରେ ଆଜି ଆମର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଡେ ଥିଲା। ଆମର BDO sir ଆମକୁ ଇନଭାଇଟ୍ କରିଥିଲେ ଆସିକି ବ୍ଲକର କାର୍ଯ୍ୟକ୍ରମ ଦେଖିବା ପାଇଁ, କ'ଣ ଚାଲିଛି ନ ଚାଲିଛି। ଏବଂ ଯେଉଁଟା ଆମର ରହିଲେ OLM group ରହିଲେ, OLM group ସମସ୍ତଙ୍କ ସହିତ ଯାହା ଯାହା ପ୍ରାଣୀ ମିତ୍ର, କୃଷି ମିତ୍ର, MBK, CRP ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେଲା। ଏବଂ ଆମେ ବି ଗୋଟେ ବାର୍ତ୍ତା ଦେଲୁ ତାଙ୍କୁ ଯେ ବିଗତ 30 ବର୍ଷ ଯେଉଁ ରାଜନୈତିକ ଚେପାରେ ଯେଉଁ ଡିପାର୍ଟମେଣ୍ଟକୁ, କନସର୍ନ ଡିପାର୍ଟମେଣ୍ଟକୁ, ତାଙ୍କୁ OLMକୁ ଠିକ୍ କାର୍ଯ୍ୟରେ ନ ଲଗାଇ ତାଙ୍କୁ କେବଳ ରାଜନୈତିକ କାର୍ଯ୍ୟରେ ଲଗା ହେଉଥିଲା। ସମସ୍ତେ ଫ୍ରି ଅଫ୍ ମାଇଣ୍ଡରେ ପୁରା ପୁଙ୍ଖାନୁପୁଙ୍ଖ ଠିକ୍ଠାକ୍ ନିଜର ସ୍ୱାଧୀନତାରେ କାମ କରିପାରିବେ। ଆଜି ସମସ୍ତଙ୍କୁ ସ୍ୱାଧୀନ କରାହେଲା। ଦ୍ୱିତୀୟତଃ, ଆମେ କନସର୍ନ ଡିପାର୍ଟମେଣ୍ଟର ମିଟିଂରେ ବସିଥିଲୁ, ଯେଉଁଟାକି ଆମେ କିଛି ଛୋଟ ଛୋଟ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ଛୋଟ ଛୋଟ କିଛି ଇନକ୍ୱାରି କରିଥିଲୁ, ଯେଉଁଟାକି କନସର୍ନ ଡିପାର୍ଟମେଣ୍ଟ ସହିତ ଆମେ ଆଗାମୀ ଦିନରେ ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ ଇନକ୍ୱାରି କରିବୁ। ଆମେ ଏଇ କୁମାରୀ ପଞ୍ଚାୟତରେ ହେଡ଼କ୍ୱାର୍ଟରରେ ଏଇ ଆମର ଧର୍ମଶାଳା ବ୍ଲକଟି ହେଇଛି, ତେଣୁ କୁମାରୀ ପଞ୍ଚାୟତରୁ ଆମେ ଆଗେ ଆରମ୍ଭ କରିଥିଲୁ। କୁମାରୀ ପଞ୍ଚାୟତରେ ଥିବା ଆମର ଷ୍ଟାଡ଼ିୟମ୍ ହେଉ, ଆମର ଦେଉଳି ଭବନ ହେଉ, ଧର୍ମଶାଳା କ୍ଲବ୍ ହେଉ, ତାଙ୍କୁ ସେ ଜିନିଷ ପଚାରିଥିଲୁ। ସେ ପଚାରିଲା ପରେ ସେ ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତରରେ ଆମେ ପୂର୍ବତନ ସରକାର ଯାହା ଘୋଟାଲା ହେଇଛି ସେ ପ୍ରମାଣିତ କରିଦେଲେ ଯାହା ଘୋଟାଲା ହେଇଛି, ଏବଂ ଆମେ ସେଥିରେ ସନ୍ତୁଷ୍ଟ ନାହୁଁ ଏବଂ ସାଧାରଣ ଜନତା ବି ନାହାନ୍ତି। ଆପଣ ମିଡ଼ିଆ ବାଲା ବି ଥିଲେ, ଆପଣ ମିଡ଼ିଆ ବାଲା ବି ଆପଣ ସେ ଦେଖିଛନ୍ତି। ତେଣୁ ଆମେ ଏ ଧର୍ମଶାଳା ବ୍ଲକରେ 30 ବର୍ଷରେ ଚାଲିଥିବା ଯେତିକି ଅନିୟମିତତା କାର୍ଯ୍ୟକୁ ବନ୍ଦ କରି ସେମିତି ନିୟମିତତା ହେଇପାରିବ ଏବଂ ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଟେ ତା ସାହାଯ୍ୟ ପାଇପାରିବ। ସବୁ ସେକ୍ସନକୁ କେବଳ ଆମେ ଡେଲି ଡେଲି ଧର୍ମଶାଳା ବ୍ଲକରେ ବସି ସେ କାର୍ଯ୍ୟକୁ ପୂର୍ଣ୍ଣ ଭାବରେ ଆମେ ଚଲେଇବୁ, ସେଇଟା ହିଁ ଆମେ ତାଙ୍କ ସହିତ ରଖିଲୁ। ଏବଂ ଆପଣମାନଙ୍କ ମିଡ଼ିଆ ଚ୍ୟାନେଲ୍ ମଧ୍ୟରେ ଗୋଟିଏ କଥା କହୁଛୁ, ଯିଏ ଅନିୟମିତତା କରିଥିବା ବ୍ୟକ୍ତି, କରିଥିବା ଅଫିସର, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ ନିଶ୍ଚୟ ଆଇନ ଦ୍ୱାରା ଦଣ୍ଡିତ ହେବ।
ଦେଖିବାକୁ ମିଳୁଛି ଯେଉଁ ଧର୍ମଶାଳା ଅଞ୍ଚଳରେ ଯେଉଁ ବିଭିନ୍ନ ସବୁ ହେଇଛି, ଆପଣଙ୍କର କଳ୍ପତରୁ ଷ୍ଟାଡ଼ିୟମ୍ କୁହନ୍ତୁ, ନେଉଳପୁର ପାଖରେ ଧର୍ମଶାଳା ଭବନ କୁହନ୍ତୁ, ସରକାରୀ ଟଙ୍କାରେ ହେଇଛି, କିନ୍ତୁ ସେଗୁଡ଼ା ଅତ୍ୟଧିକ ଦରରେ ଲୋକଙ୍କୁ ନିଲାମ ଯାଉଛି। ସାଧାରଣ ଗରିବ ଲୋକଟେ ଝିଅ ବାହାଘର, ପୁଅ ବାହାଘର କରିବାକୁ ହଇରାଣ ହରକତ ହେଉଛନ୍ତି। ଏହା ପଛରେ ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଛି? ଆପଣ କ'ଣ ଅନୁଧ୍ୟାନ କଲେ ବ୍ଲକ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ?
ନିଶ୍ଚୟ ଆଜ୍ଞା, ଆପଣମାନେ ଦେଖୁଥିବେ ବିଗତ ଦିନରେ ଯେଉଁ ସରକାର ଥିଲା, ସେ ସରକାରର ଏବଂ ଧର୍ମଶାଳା ବ୍ଲକର କିଛି ଷ୍ଟାଫ୍ ଥିଲେ, ତାଙ୍କର ମିଳିଜୁଲିରେ ସବୁ କାର୍ଯ୍ୟ ଚାଲିଥିଲା। କାରଣ ଏଇଟା ପ୍ରମାଣିତ ଆଜି କରିଦେଲେ। କାରଣ ଆଜ୍ଞା, ଯେମିତିକି ଛୋଟ ପ୍ରମାଣ ଦେଉଛି, ଧର୍ମଶାଳା ବ୍ଲକର ବ୍ଲକ ଅନ୍ତର୍ଭୁକ୍ତ ଥିବା ଆପଣଙ୍କର ଷ୍ଟାଡ଼ିୟମ୍ ହେଉ, ଆପଣଙ୍କର ନେଉଳପୁରରେ ହେଉଥିବା ଆପଣଙ୍କର ଧର୍ମଶାଳା ଭବନ ହେଉ, ଧର୍ମଶାଳା କ୍ଲବ୍ ହେଉ, କୁମାରରେ ଯାହା ବି ଅଛି ଆଜ୍ଞା, ସେ ସିଭିକ୍ ସେଣ୍ଟର ହେଉ, ଆପଣଙ୍କର କାର୍ ଷ୍ଟାଣ୍ଡ ପାଖରେ ସେଇଟା ଜାରକା କି ଚଉଟା ପଞ୍ଚାୟତରେ ଚଉଟାରେ ଯାଉଥାଉ, ଏମିତି ବହୁତ ଆଜ୍ଞା ଅଛି। ବିନା ପେପରରେ ଆଜ୍ଞା ମୌଖିକରେ ଦେଇଦେଇଛନ୍ତି। ଏବଂ ଆଜିକା ଡେଟ୍ରେ ସାଧାରଣ ଗରିବଟା ଆଜ୍ଞା ସେ ଜାଗାରେ ଆଜ୍ଞା ତାର ଝିଅଟେ ପୁଅଟେ ବାହାଘର କରିବା ପାଇଁ ଗୋଟେ ଛାତ, ଗୋଟେ ସେଲ୍ଟରଟା ପାଉନି, ଛାତଟେ ପାଉନି। ଏଠି ଆଜ୍ଞା ଗୋଟେ କମର୍ସିଆଲ ୱେରେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ନେଇକି ମାସକୁ ଆଜ୍ଞା କୋଟିପତି କେବଳ ତାଙ୍କରି ବାହାଘର ହେଇପାରିବ, ଲକ୍ଷପତି ପାଇପାରିବେ ବା ଦେଖିବେ କେବଳ ସେଇ ଶ୍ରେଣୀର ଲୋକ ଯାଇପାରିବେ। ଆଜ୍ଞା, ଗୋଟେ ଗରିବଟେ ସେଠି ଗଲାବେଳକୁ ତ ଗେଟ୍ରୁ ବନ୍ଦ କରିଦେଉଥିଲେ। ଏସବୁ ଆଜ୍ଞା ଫ୍ରି କରାଯିବ। ଏବଂ ଆମେ ତାଙ୍କୁ କହିଲୁ କି ଆଜିଠୁ ସବୁ ଯାକ ତାଲା ପକାନ୍ତୁ ଯେଉଁଗୁଡ଼ା ଅନିୟମିତତାରେ କରିଛନ୍ତି। ଏବଂ ଆମର ବି କନସର୍ନ ଲୋକକୁ ଆମେ ଡିପାର୍ଟମେଣ୍ଟରେ ତାଙ୍କର ବସେଇକିନା ଆସିଛୁ। ଆଜି ରାତି ସୁଦ୍ଧା ସବୁ ରିପୋର୍ଟ କାଢ଼ିବୁ, କାଲି ସୁଦ୍ଧା ଯେଉଁଗୁଡ଼ା ଅନିୟମିତତାରେ ଅଛି ସେଗୁଡ଼ା ତାଲା ପକାଇବେ। ଏବଂ BDOକୁ ଆମେ କହିଛୁ ତାଙ୍କ ଉପରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାକୁ କହିଛୁ ଏବଂ ନିଶ୍ଚୟ କରାହେବ ଏବଂ ସେମାନଙ୍କୁ ଆପଣଙ୍କୁ ଜେଲ୍ ଭିତରେ ଆପଣ ଦେଖିବେ।
ନାଇଁ, ଆମେ ଆଶା କରିବୁ କି ଯେଉଁ ତାର ଦର ଗୁଡ଼ିକ କମେଇ ଦିଆଯିବ, ଯାହାଦ୍ୱାରା ସାଧାରଣ ଲୋକ ତାର ସୁଫଳ ପାଇବେ।
ଦେଖନ୍ତୁ, ମୁଁ ଆଜ୍ଞା ଦର କମେଇବା ବଢ଼ାଇବା କଥା କହିପାରିବିନି। ଗଭର୍ଣ୍ଣମେଣ୍ଟର ନିୟମାବଳୀରେ ଯେମିତି ଅକ୍ସନ୍ ହୁଏ, ଯେମିତି ଟେଣ୍ଡର ହୁଏ, ଆପଣମାନଙ୍କ ମିଡ଼ିଆ ସାମ୍ନାରେ ହୁଏ, ମିଡ଼ିଆମାନଙ୍କୁ ବସା ହେଇକି ଯେମିତି ହୁଏ, ସେଇ ହିସାବରେ ଆଇନ ଶୃଙ୍ଖଳା ଅନୁଯାୟୀ ଟେଣ୍ଡର ହେବ। ସରକାର ତା ପଇସା ପାଇବ, ଗୋଟେ ସାଧାରଣ ଜନତାଟେ ତା ପଇସା ପାଇବ। ଶାନ୍ତି ଶୃଙ୍ଖଳାରେ ଧର୍ମଶାଳା ଚାଲିବ। ଧର୍ମଶାଳା ବ୍ଲକରୁ କେବଳ ନିଷ୍ପେଷିତ, ଦଳିତ, ଗରିବମାନଙ୍କର କାର୍ଯ୍ୟ ଚାଲିବ, ସେଇଟା ଆମର ଲକ୍ଷ୍ୟ। ଯାହା ଆପଣ MI section ଯାଆନ୍ତୁ, ଆପଣ ଚାଉଳ ଦୁର୍ନୀତି ହେଉ, PDS ଦୁର୍ନୀତି ହେଉ, ଯେଉଁ ବି ଦୁର୍ନୀତି ହେଉ, ସବୁ ଦୁର୍ନୀତିରେ ଆଜ୍ଞା ଯିଏ ଚୋରି କରିଥିବ ସମସ୍ତଙ୍କୁ ଧରାହେବ।